ପଦ୍ମ ପୋଖରୀର ଉଦ୍ଧାର, ଘାସ ରାମ୍ପି ପୋଖରୀ ପୁନରୁଦ୍ଧାର ନାଁରେ ଅର୍ଥ ହରିଲୁଟ୍। ଦୁର୍ନୀତି, ଦୁର୍ନୀତି, ଦୁର୍ନୀତି। ଖାଇଗଲେ, ଖାଇଗଲେ, ଜିଲ୍ଲା ଖଣିଜ ପାଣ୍ଠି ମିଳିମିଶି ଖାଇଗଲେ ଠିକାଦାର ଓ ଯନ୍ତ୍ରୀ। ପୋଖରୀ ପୁନରୁଦ୍ଧାର ନାଁରେ ଖାଇଗଲେ। ବର୍ଷା ଆରମ୍ଭରୁ ପୋଖରୀରୁ ଘାସ ରାମ୍ପି ନେଇ ଅଧା ବିଲ୍ ଲୁଟିନେଲା ଠିକାଦାର। ଆସନ୍ତୁ ଯିବା ପୁରା ଘଟଣା ଉପରେ। ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କୁହିକା ପଞ୍ଚାୟତର କୁହିକା ଗାଁରେ ଥିବା ପଦ୍ମ ପୋଖରୀର ପୁନରୁଦ୍ଧାର ହେବା ପାଇଁ ଆର୍ଥିକ ବର୍ଷ 2021-2022 ମସିହାରେ 38,54,840 ଟଙ୍କା ମଞ୍ଜୁର ହୋଇଥିଲା। ତେବେ ଏହି କାମଟିର ଟେଣ୍ଡର ସୁକିନ୍ଦାରୁ ଦୀପକ ରଣା ନାମ ଜଣେ ଠିକାଦାର ହାତେଇଥିଲେ। ତେବେ କାମକୁ ଠିକାଦାର ହାତାଇବା ପରେ ଏହି କାମରେ ଦୁର୍ନୀତି କରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ସ୍ଥାନୀୟ ଅଞ୍ଚଳବାସୀଙ୍କର କହିବା ଅନୁଯାୟୀ, ଠିକାଦାର ଖରାଦିନେ ପୋଖରୀ କାର୍ଯ୍ୟ ଆରମ୍ଭ ନକରି ବର୍ଷା ଆରମ୍ଭ ସମୟରେ ପୋଖରୀ କାମ କରିଛି, ଯାହାଫଳରେ ତୁରନ୍ତ କିଛି ବିଲ୍ ହଡପ କରିବାର ଯୋଜନାରେ ସେ ପୋଖରୀ ପାଣିକୁ ଶୁଖାଇ ଦେଇ ଖାଲି ଘାସକୁ ରାମ୍ପି 8 ଲକ୍ଷରୁ ଅଧିକ ଟଙ୍କାର ବିଲ୍ କରିନେଇଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ସେହିଭଳି ଏହି ପୋଖରୀ କାର୍ଯ୍ୟରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ କୁହିକା ପଞ୍ଚାୟତର ସରପଞ୍ଚ ଅଶ୍ୱିନୀ ପରିଡ଼ା। ତେବେ ସରପଞ୍ଚ ପରିଡ଼ାଙ୍କର ଅଭିଯୋଗ ଅନୁଯାୟୀ, ଠିକାଦାର ରଣା ନିଜ ମନ ଇଚ୍ଛାରେ ପୂର୍ବରୁ ପୋଖରୀ କାର୍ଯ୍ୟସ୍ଥଳରେ ଦୁଇଟି ସୂଚନା ଫଳକ ମାରି ତାର ଫଟୋ ଉଠାଇ ସାରିବା ପରେ ତାକୁ ଲିଭେଇ ଏବେ କାର୍ଯ୍ୟସୂଚୀକୁ ଲେଖିଛନ୍ତି। ଖାଲି ସେତିକି ନୁହେଁ, ଏହି କାର୍ଯ୍ୟ ଆରମ୍ଭ 2021-22ର ଆର୍ଥିକ ବର୍ଷରେ ହୋଇଥିବା ବେଳେ କାର୍ଯ୍ୟସୂଚୀ କାହିଁକି ଲେଖାଯାଇ ନାହିଁ ବୋଲି ଶ୍ରୀଯୁକ୍ତ ପରିଡ଼ା ଅଭିଯୋଗ ଆଣିବା ସହିତ ଏହି କାର୍ଯ୍ୟର ଭିଜିଲାନ୍ସ ତଦନ୍ତ ପାଇଁ ସେ ଦାବି କରି। ତେବେ ସୁକିନ୍ଦାର ବିକାଶ ଓ ସୁକିନ୍ଦାର ଉନ୍ନତି ପାଇଁ ଜିଲ୍ଲା ଖଣିଜ ପାଣ୍ଠିକୁ ବ୍ୟବହୃତ କରାଯାଇ ସୁକିନ୍ଦାକୁ ବିକାଶ ଦିଗରେ ଆଗାଇ ନେବାକୁ ତାହା ବାସ୍ତବରେ ଏ ଠିକାଦାର ଓ ଯନ୍ତ୍ରୀମାନଙ୍କୁ ମାଲାମାଲ କରିବାକୁ ଏକ ଷଡ଼ଯନ୍ତ୍ର ବୋଲି ସ୍ଥାନୀୟ ଅଞ୍ଚଳରେ ଆଲୋଚନା ଜୋର ଧରିଛି।
କ'ଣ କହିବେ ସେ ଉପରେ?
ଦେଖନ୍ତୁ, ସେ କଣ୍ଟ୍ରାକ୍ଟର କାମ ଆରମ୍ଭ କଲେ, ଏଇଟା ଜୁନ୍ ମାସରେ କାମ ଆରମ୍ଭ କଲେ। ଇଞ୍ଜିନିୟର ମଧ୍ୟ ଆସିଥିଲେ। ଇଞ୍ଜିନିୟର ଆମେ କହିଲୁ, ସାର୍, ଜୁନ୍ ମାସରେ କାମ କହିବେ କମ୍ପ୍ଲିଟ୍ ହେଇପାରିବ ନାହିଁ। ସେ ପାଖାପାଖି 8 ଲକ୍ଷ ଟଙ୍କା ପାଖାପାଖି କାମ, 8ରୁ 10 ଲକ୍ଷ ଭିତରେ କାମ ଆରମ୍ଭ ହେଇଛି, ଖର୍ଚ୍ଚ ହେଇଛି। ସେ ଇଞ୍ଜିନିୟର କହିଲେ ଯେ ଏ ବର୍ଷ କମ୍ପ୍ଲିଟ୍ ନହେଲେ ଆମେ ଆସନ୍ତା ବର୍ଷ କମ୍ପ୍ଲିଟ୍ କରିବୁ। କିନ୍ତୁ ମଝିରେ ସେ ମେସିନ୍ ଗୁଡ଼ିକ, ଗାଡ଼ି ଗୁଡ଼ିକ ସବୁ ଚାଲିଗଲା। ଚାଲିଗଲା ପରେ ମଝିରେ ସେ କ'ଣ ରାତି 12ଟା ବେଳକୁ ଗୋଟେ ମେସିନ୍ଟେ ଆଣିକି ସେ ପୋଖରୀରେ ଯେଉଁ ଘାସ ଗୁଡ଼ିକ ହେଇଥିଲା, ସେ ଘାସ ଗୁଡ଼ିକ ସେ ଚାଞ୍ଚିବାକୁ ଲାଗି ପଡ଼ିଲେ। ମୁଁ ଗ୍ରାମବାସୀ ସବୁ ଆସି କମ୍ପ୍ଲେନ୍ କଲେ, ତାଙ୍କୁ ପଚାରିଲେ, ଭାଇ, ତୁମେ କାହିଁକି ଘାସ ଚାଞ୍ଚୁଛ? ମୋତେ କଣ୍ଟ୍ରାକ୍ଟର କହିଛନ୍ତି ଘାସ ଚାଞ୍ଚି ଦେଲେ ସମ୍ପୂର୍ଣ୍ଣ ଭାବରେ ବିଲ୍ଟି ହେବ। ତେଣୁ ଗ୍ରାମବାସୀ ତାକୁ ବନ୍ଦ କଲେ, ଘାସ ଚାଞ୍ଚିବାକୁ ଦେଲେନି। ଏବେ ମଧ୍ୟ ପୋଖରୀ ଭିତରେ ସେ ଘାସ ପଡ଼ିଆ ପଡ଼ିଛି, କିନ୍ତୁ ଗୋଟେ ସାଇଡ଼୍ କାମ ଆରମ୍ଭ ହେଇଛି, କିଛିଟା କାମ ହେଇଛି। ସେ କାମ ଅନୁସାରେ ଅନ୍ୟ ସାଇଡ଼୍କୁ କାମ ହେବା କଥା, କିନ୍ତୁ ସେ ଇଞ୍ଜିନିୟର ମନା କଲେ ଯେ କାମ ଏ ବର୍ଷ ବନ୍ଦ, କାମ କରାଯିବ ନାହିଁ। ଏବଂ କୁଇଗା ସରପଞ୍ଚ ଅଶ୍ୱିନୀ ବାବୁ ଆସି ମଧ୍ୟ ମନା କଲେ ଯେ ବର୍ଷା ଦିନ ହେଇଗଲାଣି, କାମ ଏବେ ବନ୍ଦ କର, ଦେଖାଯିବ ଯେବେ ପାଣି ଶୁଖିବ, ଆସନ୍ତା ବର୍ଷ ପୁଣି ପୁନର୍ବାର କାମ ଆରମ୍ଭ କରାଯିବ।
ଆପଣଙ୍କ କହିବା କଥା, ଠିକାଦାର ଜଣକ ଚଞ୍ଚକତା କରି ଘାସକୁ ଚାଞ୍ଚିକି ସମ୍ପୂର୍ଣ୍ଣ ବିଲ୍ ନେବାକୁ, ବିଲ୍ ହଡ଼ପ କରିବା ପାଇଁ ବସିଛନ୍ତି, ଯୋଜନା କରିଛନ୍ତି।
ହଁ, ସିଏ ଉପରେ ଉପରେ ମାସ ଘାସ ଗୁଡ଼ିକୁ ଚାଞ୍ଚି ଦେଲା ପରେ ସେ ଜାଣିବେ ଯେ ଲୋକମାନେ ଜାଣିବେ କିମ୍ବା ରାସ୍ତା ଯିବା ଆସିବା କରିବା ଭିତରେ ସେ ବି ଦେଖିବେ, ଇଞ୍ଜିନିୟର ଆସିକି ତାକୁ ଘାସ ଗୁଡ଼ିକ ସଫା ହେଇଯାଇଛି, ମାଟି ଖୋଳା ହେଇଯାଇଛି ବୋଲି ସିଏ ତାକୁ ବିଲ୍ କରିକି ସେ କଣ୍ଟ୍ରାକ୍ଟର ସମ୍ପୂର୍ଣ୍ଣ ପଇସା ନେବା ପାଇଁ ସେ ଚେଷ୍ଟା ଚଲେଇଛି।
ଗୋଟିଏ କଥା, ଯେହେତୁ ଫାଳେ ଗଭୀର କରିକି ମଧ୍ୟ ତଡ଼ା ଯାଇଛି, ଆମେ ଦେଖିପାରୁଛୁ, ଯଦି କୌଣସି ଅଘଟଣା ଘଟିଲା, ଲୋକମାନେ ଗାଧୋଇବାକୁ ଆସିବେ, ପାଣି ହେଲେ ଗାଧୋଇବାକୁ ଆସିବେ, ଯଦି କୌଣସି ଅଘଟଣା ଘଟିଲା, ଏଥିପାଇଁ ଆପଣ କାହାକୁ ଦାୟୀ ରଖିବେ?
ଆମେ ସେଥିପାଇଁ ଇଞ୍ଜିନିୟରକୁ ଦାୟୀ ରଖିବୁ ଏବଂ ତାପରେ ମଧ୍ୟ କଣ୍ଟ୍ରାକ୍ଟରକୁ ଆମେ ଦାୟୀ ରଖିବୁ। କାରଣ କଣ୍ଟ୍ରାକ୍ଟର ହେଉଛି ସମ୍ପୂର୍ଣ୍ଣ କାମ କରିବା କଥା, ତାର ସିଜିନ୍ ଅନୁସାରେ ସେ କାମଟା କରିବା କଥା। ବର୍ଷା ଦିନରେ ସେ କାମଟି ଆରମ୍ଭ କରିବା କଥା ନଥିଲା ତାଙ୍କର। ଯଦିଓ ବର୍ଷା ଦିନେ ସେ କାମଟା ସେ କଲେ, ତା ଚତୁର୍ପାର୍ଶ୍ୱ ଯେଉଁ ଖାଲୁଅ କରୁଛି, ଚତୁର୍ପାର୍ଶ୍ୱ ତାକୁ ସେ କିଛି ନେଟ୍ ସିଷ୍ଟମ୍ ଜାଲ ଦେଇକି ତାକୁ ବନ୍ଦ କରିଦେଇଯିବା। ବର୍ତ୍ତମାନ ଆମେ ସେ କଣ୍ଟ୍ରାକ୍ଟର କିମ୍ବା ଇଞ୍ଜିନିୟର ଆସିକି ଦେଖିକି ସେ ପୋଖରୀଟାର ଚତୁର୍ପାର୍ଶ୍ୱ ତାକୁ ଭିଜିଲାନ୍ସ ତଦନ୍ତ କରାଯାଉ। ଭିଜିଲାନ୍ସ ତଦନ୍ତ କଲା ପରେ ସେ ପୋଖରୀଟି କ'ଣ ହେଇଛି କ'ଣ ନାହିଁ ସେ ଲୋକଲୋଚନକୁ ଆସିବ।
ପୋଖରୀଟା ତ ଏକ୍ସକାଭେସନ୍ କାମ କମ୍ପ୍ଲିଟ୍ ହେଇନି। ଅଧା ପୋଖରୀର ଅଧା ଖୋଳା ହେଇଛି, ଅଧା ଖୋଳା ହେଇନି। ତାପରେ ତା'ର ଚେଞ୍ଜିଂ ରୁମ୍, ବାଥିଂ ଘାଟ, ଏ ସବୁ କାମ ତ ବାକି ଅଛି, କିଛି ତ ହେଇନି ଆଉ କ'ଣ। ତାପରେ ଦୁର୍ନୀତି ବୋଲି କହିବା କ'ଣ, ଯଦି ବିଲ୍ ଫିଲ୍ ହେଇଯାଇଥିବ ତାହେଲେ ଦୁର୍ନୀତି ହେଇଥିବ, ନହେଲେ ଯଦି ବିଲ୍ ନ ହେଇଛି ତାହେଲେ କାମ 10%, 20% କାମ ହେଇଛି।
20% କାରଣ କ'ଣ କ'ଣ ହେଇଛି ବୋଲି ଆପଣ?
ଖାଲି ଏକ୍ସକାଭେସନ୍ ହେଇଛି, ଅଧା ଖୋଳା ହେଇଛି, ପୋଖରୀରେ ଅଧା ଖୋଳା ହେଇଛି ଆଉ ଅଧା ଖୋଳା ହେଇନି। ଏ ହିଡ଼ଟା ଖାଲି ତା।
ପୂର୍ବରୁ ଗୋଟେ ଅଭିଯୋଗ ମଧ୍ୟ ଆସୁଥିଲା କି ସେ ପୋଖରୀରେ ଯେତେବେଳେ କାମ ହେଉଥିଲା, ସେ ମାଟିକି ଠିକାଦାର ଅନ୍ୟତ୍ର ବିକ୍ରି କରୁଥିଲା ବୋଲି।
ନାଇଁ, ବିକ୍ରି କଥା ମୁଁ ଜାଣିନି।
କାମ କହିପାରିବିନି।
ଯଦି କାମ ନିମ୍ନମାନର ହେଇଛି ବା କାମ ଠିକ୍ ଭାବରେ ହେଇନି, ବିଲ୍ ଉଠିଛି, ୟାକୁ ଆପଣ କ'ଣ ଦାବି କରିବେ?
ବିଲ୍ ତ ଯଦି ଉଠିଛି, ତାହେଲେ ଏଇଟା ବହୁତ ନିନ୍ଦନୀୟ। ଆଉ କ'ଣ ତାକୁ କେଉଁ ଭାଷାରେ କହିବି, ଏଇଟା ନିନ୍ଦନୀୟ, ମାନେ ଦୁର୍ନୀତିର ଚରମ ସୀମା ପହଞ୍ଚିଯାଇଛି ଯଦି ବିଲ୍ ହେଇଯାଇଛି। ଯଦି ନ ହେଇଛି ତାହେଲେ ଠିକ୍ ଅଛି। ଆଉ କାମ ଏକ୍ସକାଭେସନ୍ କାମ ଅଧା, ପୋଖରୀ ଅଧା ହେଇଛି, ଅଧା ହେଇନି। ତେଣୁ କାମ କମ୍ପ୍ଲିଟ୍ ହେଲେ ତ ବିଲ୍ ପାଇବ। କମ୍ପ୍ଲିଟ୍ ତ ହେଇନି, ଆଉ ବିଲ୍ କେମିତି ପାଇଲା ସିଏ? ଆଉ ଯଦି ପାଇଥିବ ତାହେଲେ ଦୁର୍ନୀତି, ଏଇଟା ମହାଦୁର୍ନୀତି ବୋଲି କୁହାଯିବ।
ଆପଣ କ'ଣ ଦାବି ରଖିବେ ଯଦି?
ଦାବି ରଖିବି ତ, କାମ ତ ହେଇନି, ତାକୁ ବିଲ୍ କେମିତି ମିଳିଲା? ଆମେ ଦରକାର ପଡ଼ିଲେ
ଆପଣ ଯେଉଁ କହୁଛନ୍ତି କାମରେ ଦୁର୍ନୀତି ହେଇଛି ବୋଲି, ଦୁର୍ନୀତିରେ କିଏ କିଏ ସାମିଲ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ଦୁର୍ନୀତିରେ ସାମିଲ କିଏ? ଯିଏ କାମ କରୁଛି ସିଏ, ଆଉ ଜେଇ ପ୍ଲସ୍ ବ୍ଲକ ସୁପରିୟର ଯିଏ ଥିବେ, ତାଙ୍କର ସୁପରମ୍ୟାନ୍ ଯିଏ ତାଙ୍କ ଉପରେ ଅଛନ୍ତି ସେଇମାନେ।
ଆପଣ ଭାବୁଛନ୍ତି କି ଏଇ ଯେଉଁ କାମ ହେଉଛି ବା କାମ ନ ହେଇକି ବିଲ୍ ହେଉଛି, ଏଥିରେ କିଛି ରାଜନୈତିକ ଚାପ ରହୁଛି କି?
ରାଜନୀତି ଚାପ, ଆମର ରାଜନୀତି ନିଶ୍ଚିତ ଚାପ ନ ରହିଲେ ସେ କେମିତି ବିଲ୍ ହେଉଛି କେମିତି? ତାହେଲେ ଆମେ ଯଦି ରାଜନୀତି ଚାପ ନ ରହୁଛି, ବିଲ୍ କେମିତି ହେଉଛି?
ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଯଦି ତାଙ୍କୁ ଇନ୍ସପେକ୍ଟର ମିଳୁଛି ବୋଲି ତ ବିଲ୍ ହେଉଛି ନା।